ତୋ dress ପଡ଼ିଲା କି?
Hello guys, ଆଜି ହେଉଛି ଶେଷ ରଜ। ତ ମୁଁ ଆଉ ମୋ ସିସ୍ ଆସିଛୁ ବୁଲିବା ପାଇଁ ଢେଙ୍କାନାଳର। ବାକି 2 ଦିନ ତ ଆମେ ସାଲେପୁରରେ ଥିଲା, ଆପଣମାନେ ଜାଣିଛନ୍ତି। ତ ଢେଙ୍କାନାଳ ସୂର୍ଯ୍ୟ hotel ଆସିଛୁ, ଦେଖାଯାଉ ବାହାର ଭିତରେ କ'ଣ ଅଛି। ତ ଆପଣଙ୍କୁ back କ୍ୟାମେରାରୁ ଦେଖାଉଛି। ଆମେ ଏଇଠିକି ଯିବା। ଏଠି ସମସ୍ତେ ସମସ୍ତଙ୍କର ମନ କଥା ଲେଖୁଛନ୍ତି, ମନ ବାଞ୍ଛା ପୂର୍ଣ୍ଣ ପାଇଁ। ତ ଆମେ ବି ଲେଖିବୁ। ଏଠି ମନ କଥା ଲେଖା ହେଇଛି, ମୋ ବୋଉ ମାରିବ। ଏମିତି ବହୁତ ସାରା ଲେଖା ହେଇଛି ସମସ୍ତଙ୍କର ମନ କଥା।
ମୁଁ ଅଛି ତ ମତେ ଜାଣିନଥିବୁ ନହେଲେ।
ହୁଁ। ରଜରେ ମୁଁ 3ଟା dress କରିଛି। ଆହା,
ଆଜି ବି ମୁଁ single ଅଛି।
ଆଜି ବି ମୁଁ single ଅଛି। ଲେଖୁ ଲେଖୁ ଲେଖୁଥିଲି I hate you my mom. ଏ ପାନ କେତେ?
20 ଟଙ୍କା ଆଉ ଖାଇବାଟା 30 ଟଙ୍କା।
ହଉ।
ପାଖରେ ଭାଇ ଠିଆ ହୁଅନ୍ତୁ, ପାଖରେ ଠିଆ ହୁଅନ୍ତୁ। ଆପଣ ଯଦି
ଏଇଠି ଆମେ ଖାଇବୁ fire ପାନ।
ପାଟିରେ ଲାଗିଯିବ ନା ହାତ ବାଜିଯିବ। କିଛି ନାହିଁ, ଏଇଟା ଖାଇବା କିଛି ନାହିଁ, ଏଇଟା ଖାଇବା କର୍ପୂର।
କରିବି। ହୁଁ, ତୋ dress ପଡ଼ିଲା କି?
କେତେ ବଢ଼ିଆ ବଢ଼ିଆ programme ଗଲା। କେତେ ବଢ଼ିଆ ବଢ଼ିଆ। କିଛି କଥା ଏଠି ଆସି ରୋଷେଇ ବସିଛୁ।
Please, make noise, come on, everyone. Thank you. And now there will be another musical performance. Then last one is
ସ୍ୱର୍ଗୀୟ Sumendra
Kumar Patnaik ସେ ତ ନାହାନ୍ତି ଏବେ ଆମମାନଙ୍କ ସହିତ, but ନିଶ୍ଚୟ ସେ ଉପରୁ ଦେଖୁଥିବେ, ସେ ବହୁତ proud feel କରୁଥିବେ ତାଙ୍କ କଲଚରକୁ। ତାଙ୍କ ପୁଅ Soumendra Patnaik ସୋମୁ ଭାଇ ଏତେ ବଢ଼ିଆ ଆମକୁ ଗୋଟେ platform ଦେଲେ, ଯୋଉଠି ଆମେ 3 ଦିନ ଏତେ ଭଲସେ ଆମେ celebrate କରିପାରିଲେ।
तो वही wait करते रहते थे Saturday Sunday जब भी आपका Chitrahaar, rangoli ये सब आता था और वही देख के, वही सुन के basically बड़े हुए हैं। तो बहुत लोग पूछते हैं कि ये तुम्हारे
ଆବେ ମନର କଥା ସବୁ ଗାରେଇ ଗୁରା ଦେଲା କି।
ଆସୁନି ପୁରା notification ତ ଆସିବା ରହୁନି। ଏଇଟା ଗୋଟେ trending ଚାଲିଛି ପୁରା, ମୁଁ ମୋର trending ଚାଲିଛି। ନାଇଁ, ଏଇଟା କ'ଣ ଗୋଟେ ଅଛି କ'ଣ news?
ଆମର ଶେଷ ରଜ celebration ସରିଲା, ଆମେ ଏବେ ଚାଲିଲୁ ଘରକୁ।
Bye bye, good night, ଦେଖା ହବ next ବ୍ଲଗ୍ରେ।